ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି ଦିନଟି ମଙ୍ଗଳମୟ ହେଉ। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ମୋର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ହେ ମହାପ୍ରଭୁ, ଏଇ ସାରା ଜଗତକୁ ଆପଣ ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ଦିନର ଆରମ୍ଭ କରିବା ଛୋଟ ଏକ ବ୍ଲକରୁ। କେବଳ ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦରୁ ମୁଁ କିଛି କରିପାରୁଛି। ଆସନ୍ତୁ ଯିବା, ଆଜି ଦିନର ବ୍ଲକ ଆରମ୍ଭ କରିବା। ପୁଅ, କ'ଣ କରୁଛୁ? ପୁଅ ବର୍ତ୍ତମାନ ଶୋଇକି ଉଠିକି ମୁହଁ ଧୋଉଛି। ଶୁଭ ସକାଳ। ତ ଆଜି ଦିନର ବ୍ଲକ ଆରମ୍ଭ କରିବା। ମେଘୁଆ ପାଗ ହୋଇଛି। ଆଜି ଦୋଳ ପୂର୍ଣ୍ଣମୀ ଅବସରରେ ହୋଲି ଉତ୍ସବ ମହୋତ୍ସବ ଉତ୍ସବ ସେକାଶୁ ଛୋଟିଆ ସଂକୀର୍ତ୍ତନ ଏବଂ ଆମ ଗାଁ ପାଖରେ କିଛି ସଂକୀର୍ତ୍ତନ ହେବ ମହାପ୍ରଭୁଙ୍କର। ଚାଲନ୍ତୁ, ଆଜି ଦିନଟି ସେଠି ଅନୁଭୂତି କରିବା, ଦେଖିବା ସେଠି କିପରି ମହାପ୍ରଭୁ ହାତୀରେ ବିରାଜମାନ କରିଛନ୍ତି ଏବଂ ଛୋଟ ମୋଟିଆ ଠାକୁରଙ୍କର ମହାପ୍ରଭୁଙ୍କର ମୂର୍ତ୍ତି। ଚାଲନ୍ତୁ, ଆଜି ଦେଖିବା, ସେ ଯାତ୍ରା ଅନୁଭୂତି କରିବା। ହେ ମହାପ୍ରଭୁ, ସତରେ ମୋ ଗାଁକୁ ଆପଣ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସେଇ ମୋର ନୂଆପାଟଣା ଗାଁକୁ ଆପଣ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଚାଲନ୍ତୁ, ଆଜି ଦେଖି ଆସିବା ଛୋଟିଆ ଏକ ବ୍ଲକ। ଆଜି ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁଙ୍କର ସଂକୀର୍ତ୍ତନ ହେବ ଏବଂ ଆମ ଗାଁ ପାଖରେ ନୂଆପାଟଣା ଯେହେତୁ ବଡ଼ ଏରିଆ, ତ ଆଜି ଆମେ ସଂକୀର୍ତ୍ତନ କରିବାକୁ ସମସ୍ତେ ଆଜି ଯିବୁ। ଦେଖିବା ସେଇ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରି ଏ ଜୀବନ ଯିବ କି ନାହିଁ। ଏ ମଲାଗଲା ସଂସାରରେ ଦର୍ଶକ ବନ୍ଧୁ କିଛି ନାହିଁ। କ'ଣ ନେଇକି ଯିବା? କିଛି ନେଇକି ଯିବାନି। କେବଳ ଭଗବାନଙ୍କର ନାମ ଏବଂ ଜୀବନରେ ବିତି ଯାଉଥିବା ଜୀବନର ଲାଇଫଷ୍ଟାଇଲ୍, କ'ଣ କ'ଣ ବିତୁଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଜୀବନରେ କେହି ନାହାନ୍ତି ଦର୍ଶକ ବନ୍ଧୁ, କେବଳ ଏଇ ଛୋଟମୋଟିଆ ଭିଡ଼ିଓ କରିକି ଜୀବନ ଯିବ କି ନାହିଁ। ଚାଲନ୍ତୁ ଯିବା, ଆଜି ଦର୍ଶନ କରିବା ସେଇ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଏବଂ ଯାତ୍ରା ହେଉଛି ସେଇ ଗାଁରେ। ଚାଲନ୍ତୁ ଯିବା ଦର୍ଶକ ବନ୍ଧୁ, ଆମ ଗାଁ ପାଖକୁ ନୂଆପାଟଣା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିକି ସେଇ ମହାପ୍ରଭୁଙ୍କର ସଂକୀର୍ତ୍ତନ ପାଖରେ ପହଞ୍ଚିଯିବୁ ଏବଂ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି ସେଇ ମହାପ୍ରଭୁଙ୍କର ସଂକୀର୍ତ୍ତନ। ତ ଚାଲନ୍ତୁ ଯିବା, ଦେଖିବା ସେଇ ମହାପ୍ରଭୁଙ୍କର ସଂକୀର୍ତ୍ତନ। ଚାଲନ୍ତୁ, ଆସନ୍ତୁ ଯିବା। ଦୀପୁ ବାବୁ, ଆସନ୍ତୁ ଯିବା, ଚାଲନ୍ତୁ।
ମୁଁ 10:30 ବେଳେ ଏଇଠୁ ଆଡ଼େ ଘରକୁ ଆଉ ଇଆଡ଼େ ଆସିବି ଦେଖି।
ସଂକୀର୍ତ୍ତନ ସରିଯାଇଛି। ତ ଆମେ ସଂକୀର୍ତ୍ତନ କରିସାରି ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିକି ବର୍ତ୍ତମାନ ଆମେ ଆମ ଗାଁକୁ ଯିବା ହାରି। ଗାଁରେ ଯିବା ବାଟରେ ତ କିଛି ଯାତ୍ରା ଦେଖିବା। ଚାଲନ୍ତୁ ଯିବା ସେ ଯାତ୍ରା ଦେଖିକି। ତ ଆଜି ଆମେ ସେଇ ମହାପ୍ରଭୁଙ୍କର ଉପଭୋଗ କଲୁ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ସରିଯାଇଛି। ଚାଲ ଆମେ ଗାଁକୁ ଯିବା। ତ ଯାତ୍ରା ବାଟରେ ଦେଖିବା, ଚାଲନ୍ତୁ ଯିବା। ଯାତ୍ରାର ଆନନ୍ଦ କହିଲେ ନ ସରେ। ଯେହେତୁ ଆମ ଗାଁରେ ଆଜି ଯାତ୍ରା ହୋଇଛି, ପିଲାମାନେ ଉତ୍ସବ ମୁଖରେ ଆଜି ସେଇ ମହାପ୍ରଭୁକୁ ଆଜି ନଚେଇବେ। ତ ଆଜି ସୃଷ୍ଟି ହେଉଛି ଧମାକଦାର, ଆଜି ନାଚ ହେବ। ତ ପିଲାମାନେ ଟିକେ ନଚେଇ ଦେବ। ଦେଖନ୍ତୁ କି ଭଳିଆ ମନଲୋଭା ପରିବେଶ। ଆହା ମହାପ୍ରଭୁ, ସଂସାରେ ଏଇଭଳିଆ ଲୀଳା ଲାଗିଥାଉ, କେତେ ଆନନ୍ଦ ମୁଖର କି ନାହିଁ? ଦେଖନ୍ତୁ, ଦେଖନ୍ତୁ, ଆସନ୍ତୁ ପ୍ଲିଜ୍। ଆମେ ସେଇ ଯାତ୍ରାରେ ପହଞ୍ଚି ଯାଇଛୁ। ଯାତ୍ରାରେ ମହାପ୍ରଭୁଙ୍କର ବିମାନରେ ଆଜି ମହାପ୍ରଭୁ ଯାତ୍ରା ପରିକ୍ରମା କରିବେ ଆଜି। ହେ ମହାପ୍ରଭୁ, କି ଆନନ୍ଦ! ହେ ଠାକୁରେ, କେତେ ସୁନ୍ଦର ନୁହଁ? ତ ଆମେ ଆସିକି ଯାତ୍ରାରେ ପହଞ୍ଚି ଯାଇଛୁ। ଯାତ୍ରାରେ ଯେହେତୁ ପ୍ରବଳ ଲୋକ ଆଗକୁ ହୋଇଯିବେ, ତ ବର୍ତ୍ତମାନ ଆମେ ଯାଉଛୁ ସେ ଯାତ୍ରା ପରିକ୍ରମା କରିବା। ତ ଆଜି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଦିନଟି ଯେହେତୁ ବିତିଛି ସେ ଭଗବାନଙ୍କ ନାମଠୁ ସଂକୀର୍ତ୍ତନ ନେଇକି ଏବଂ ଯାତ୍ରା ସମାପ୍ତ ବର୍ତ୍ତମାନ ଘଟିଯାଇଛି। ତ ବେଲୁନ ପିଲାମାନଙ୍କ ପାଇଁ କିଣିବା ଆମେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସନ୍ଧ୍ୟା ହୋଇଯାଉଛି, ଘରକୁ ବର୍ତ୍ତମାନ ଆମେ ଯିବା ହାରି। ବର୍ତ୍ତମାନ ପିଲା ଯାଇଛନ୍ତି ହେରି। ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ଆମମାନଙ୍କ ପ୍ରତି ସଦାସର୍ବଦା ଏମିତି ରହିଥାଉ। ଯେହେତୁ ଆମର ନୂଆ ଚ୍ୟାନେଲଟା, ଆପଣମାନଙ୍କର ଆଶୀର୍ବାଦ ସପୋର୍ଟ ନିହାତି ଦରକାର। ଆଜିର ବ୍ଲଗ୍ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ।